ହିଞ୍ଜିଳି ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ପ୍ରାୟ ପ୍ରତ୍ୟେକ ଦିନ ଇଣ୍ଟରନେଟ୍ ସମସ୍ୟା ଲାଗି ରହୁଛି। କାର୍ଯ୍ୟାଳୟକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଜାଗା ରେଜିଷ୍ଟ୍ରି କରିବା ନିମନ୍ତେ, କିନ୍ତୁ ପ୍ରାୟ ସମୟ କାର୍ଯ୍ୟାଳୟରେ ଲିଙ୍କ ଫେଲ୍। ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଯେ ଏଥିପାଇଁ ଦାୟୀ କିଏ, ସରକାର ନା ଇଣ୍ଟରନେଟ୍ ସେବା? ଉକ୍ତ କାର୍ଯ୍ୟାଳୟରେ ରେଜିଷ୍ଟ୍ରି ସକାଶେ ଦୁଇଟି ଯଥା OSMAN ଏବଂ ବିଏସ୍ଏନ୍ଏଲ୍ର ଇଣ୍ଟରନେଟ୍ର ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲେ ମଧ୍ୟ ପ୍ରାୟ ଦିନ ଲିଙ୍କ ଫେଲ୍ର ସମସ୍ୟା ଲାଗି ରହୁଛି। କିନ୍ତୁ କାର୍ଯ୍ୟାଳୟ ତରଫରୁ ନୋଟିସ୍ ବୋର୍ଡରେ ସର୍ବସାଧାରଣଙ୍କ ସକାଶେ ଲିଙ୍କ ଫେଲୁଅର ସୂଚନା ଦିଆଯାଉନାହିଁ। ପ୍ରକାଶ ଥାଉ କି ପ୍ରାୟ ଦିନ 11 ଘଟିକା ଠାରୁ 1 ଘଟିକା ପର୍ଯ୍ୟନ୍ତ ଲିଙ୍କ ରହୁନାହିଁ ବୋଲି କାର୍ଯ୍ୟାଳୟର କର୍ମଚାରୀମାନେ ମୌଖିକ ଭାବରେ କହୁଛନ୍ତି। ଏଥିସକାଶେ ଆମ୍ଭେ ଜନସାଧାରଣଙ୍କୁ ଏହି କରୋନା ସଂକ୍ରମଣ ସମୟରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ସାଧାରଣ ହିଞ୍ଜିଳି ସବ୍ ରେଜିଷ୍ଟ୍ରିର ମହୋଦୟଙ୍କ ଜରିଆରେ ଏକ ଦସ୍ତଖତ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତା କୁଲାଙ୍ଗେ ଦେଇଛନ୍ତି ଏବଂ ଏହି ଦରଖାସ୍ତ ମାଧ୍ୟମରେ ନିବେଦନ କରିଛନ୍ତି ଯେ ଉପରୋକ୍ତ ସମସ୍ୟାର ଏହି ସ୍ଥାୟୀ ସମାଧାନ କଲେ ଆମ୍ଭେ ଜନସାଧାରଣମାନେ ଉପକୃତ ହେବୁ। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।